Hello friends, welcome to my YouTube channel. ତ ଆଜି ହେଉଛି ସଣ୍ଡେ, ତ ଆମେମାନେ ବାହାରିଲୁ ପକୋଡ଼ା ଖାଇ। ତ ପକୋଡ଼ା କେଉଁଠୁ ଖାଇବୁ? ତ ଚାଲନ୍ତୁ, ବାଲେଶ୍ୱରରେ ସବୁଠୁ ଭଲ ପକୋଡ଼ା କେଉଁଠି ମିଳେ ତ ଆପଣମାନଙ୍କୁ ଦେଖାଉଛୁ। ଆଉ ତା'ର ଟେଷ୍ଟ କେମିତି, ରେଟ୍ କେମିତି, କ'ଣ କେମିତି ସବୁ ଦେଖେଇବୁ। ତ ଚାଲ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଫେମସ୍ ଡିଲକ୍ସ ପକୋଡ଼ା ପାଖରେ, ଚିଡ଼ିଆପୋଲ, ବାଲେଶ୍ୱର। ତ ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କର ପ୍ରିପାରେସନ୍ ସବୁ ଚାଲିଛି। କେତେ କ୍ୱାଣ୍ଟିଟିରେ ଗୋଳା ହେଇକି ରଖାହେଇଛି ପକୋଡ଼ା। ଆମର ପ୍ଲେଟ୍ ବି ରେଡ଼ି ହେଉଛି। ଆମେ ପୁରା ଫୁଲ୍ ଫୁଲ୍ ପ୍ଲେଟ୍ ମଗେଇ ଦେଇଛୁ ଆଜି। ଆଉ ବସିକି ତ ଖାଇବୁ। ଆଉ ଆମ ପ୍ଲେଟ୍ ଏଠି ଲାଗିଗଲାଣି। ଭିକୁର ହସ ଦେଖନ୍ତୁ ଖାଲି କେମିତି। ଏପଟେ ଗଣେଶ ବସିଛି।
ଗଣେଶ।
ଆଉ ସେପଟ ସାଇଡ଼୍ରେ ମୋ ପ୍ଲେଟ୍ ଲାଗୁଛି। ଆଉ
ହାତ।
ଏଠି ଆସିଗଲା ମୋ ପ୍ଲେଟ୍। ତ ମୁଁ ଏବେ ଟ୍ରାଏ କରିବି କେମିତି କ'ଣ ଲାଗୁଛି। ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ତ ବହୁତ ହି ବଢ଼ିଆ ଟେଷ୍ଟ, ଟେଷ୍ଟି ପକୋଡ଼ା। ଆପଣମାନେ ବି ଏଠି ଯଦି ବାଲେଶ୍ୱର କେବେ ଆସୁଛନ୍ତି, ତ ନିଶ୍ଚୟ ଖାଇବେ, ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବାଲେଶ୍ଵର ଫେମସ୍ ଡିଲକ୍ସ ପକୋଡ଼ା, ବିରିୟାନୀ। ବିରିୟାନୀ ବି ବହୁତ ଭଲ ଲାଗେ। ପକୋଡ଼ାଟା ପୁରା ଏକ ନମ୍ବର, ଜବରଦସ୍ତ। ଏମିତି ପକୋଡ଼ା ଆପଣ କେଉଁଠି ଖାଇନଥିବେ, ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଆସନ୍ତୁ, ଟ୍ରାଏ କରିକି ନିଶ୍ଚୟ କମେଣ୍ଟ କରିକି ଜଣାଇବେ କି ଆପଣମାନଙ୍କୁ ପକୋଡ଼ା କେମିତି ଲାଗିଲା, ନିଶ୍ଚୟ କହିବେ। ତ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ଓଇ ଓଇ ଓଇ, ଆଗ ତ ଟିକେ ନେଇ ଖାଇଦେବେ।
ତ ଏବେ ଖାଇସାରିଲୁ ପୁରା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚିଡ଼ିଆ ଫୁଲ। ଇଏ SBI bank, SBI bank ସାଇଡ଼୍ରେ, Myanmar front side, SBI bank side, deluxe chicken pakora, Baleswar Chidiaphul. ତ ଆପଣମାନେ ନିଶ୍ଚୟ ଏଠି ଆସନ୍ତୁ ଆଉ ଟ୍ରାଏ।
ତ ଫାଇନାଲି ଫ୍ରେଣ୍ଡସ୍, ପକୋଡ଼ା ଖାଇକି ଆମେ ପହଞ୍ଚିଗଲୁ ଏବେ ଘରେ। ଏବେ ଟାଇମ୍ ରିଭ୍ୟୁ ଦେବାର, ପକୋଡ଼ା କେମିତି କ'ଣ ଥିଲା, ରେଟ୍ କେମିତି କ'ଣ ଥିଲା।
ପକୋଡ଼ା ବହୁତ ହି ଟେଷ୍ଟି ଥିଲା। ଆଉ ଯେଉଁ ଗ୍ରୀନ୍ ଚଟଣିଟା ଥିଲା, ଯେଉଁମାନେ ସ୍ପାଇସି ଯେଉଁମାନଙ୍କୁ ଭଲ ଲାଗେ, ଟିକେ ରାଗ ଭଲ ଲାଗେ, ତ ତାଙ୍କ ପାଇଁ ଗ୍ରୀନ୍ ଚଟଣିଟା ବହୁତ ବଢ଼ିଆ ଥିଲା। ଆଉ ଯେହେତୁ ମୋତେ ସ୍ପାଇସି ଭଲ ଲାଗେନି, ବହୁତ ରାଗ ଲାଗେ, ତ ମୋତେ ଟମାଟୋ ଚଟଣିଟା ବହୁତ ବଢ଼ିଆ ଲାଗିଥିଲା। ପକୋଡ଼ା ଟେଷ୍ଟି ବହୁତ ହି ବଢ଼ିଆ ଥିଲା। ଆପଣମାନେ କେବେ ଯଦି ବାଲେଶ୍ଵର ଆସୁଛନ୍ତି, ତ ନିଶ୍ଚୟ ଡିଲକ୍ସ ପକୋଡ଼ା ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ଖାଉଥିଲି, ବର୍ଷେ ପରେ ଆଜି ଖାଉଛି ଫାଷ୍ଟ। ବର୍ଷେ ପରେ ଆଜି ବହୁତ ଦିନ ପରେ ଖାଇଲି, ବହୁତ ଟେଷ୍ଟ ଲାଗିଲା। ଟେଷ୍ଟ ଆଗରୁ ଯେମିତି ଥିଲା, ଏବେ ବି ସେମିତି ଅଛି, ବହୁତ ବଢ଼ିଆ ଅଛି। ଆଉ ରେଟ୍ ହେଉଛି ଫୁଲ୍ ପ୍ଲେଟ୍କୁ 240 ଟଙ୍କା, ହାଫ୍କୁ 120 ଟଙ୍କା। ଟିକେ କଷ୍ଟ ଅଧିକା ଲାଗିପାରେ, କିନ୍ତୁ ବହୁତ ବଢ଼ିଆ ଥିଲା। ସାଇଜ୍ ବହୁତ ବଡ଼ ବଡ଼ ଥିଲା, ତ ବହୁତ ବଢ଼ିଆ ଥିଲା। ଆପଣମାନେ ଆସନ୍ତୁ, ଆସି କେବେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋତେ। ତ ଆଜି ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।